ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ଗାଁଠୁ ସହର। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଉଡ଼ାଇବେ ଜାତୀୟ ପତାକା, ଦେଶବାସୀଙ୍କୁ କରିବେ ସମ୍ବୋଧନ। ଏପଟେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କହିଲେ, ବିକାଶର ପଥେ ଆଗେଇ ଚାଲିଛି ଦେଶ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ସରକାର। 80 କୋଟି ଲୋକଙ୍କୁ ମିଳୁଛି ରାସନ। ଅଲିମ୍ପିକ୍ସ ପ୍ରତିଯୋଗୀଙ୍କୁ କଲେ ପ୍ରଶଂସା। ଓଡ଼ିଶା କଂଗ୍ରେସ ପାଇଁ ଷ୍ଟିୟରିଂ କମିଟି ଗଠନ କଲା ଏଆଇସିସି। 14 ଜଣିଆ କମିଟିର ନେତୃତ୍ୱ ନେବେ ପ୍ରଭାରୀ ଅଜୟ କୁମାର। ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡମା, ଜୟଦେବ ଜେନା ଓ ସପ୍ତଗିରି ଉଲାକା ସାମିଲ। ଅନନ୍ତ ସେଠୀ, ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତିଙ୍କୁ ସୁଯୋଗ। ନୀଳଗିରି ଡେପୁଟି କଲେକ୍ଟର ପରୀକ୍ଷିତ ଜେନା ଗିରଫ। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଅନ୍ୟ ତିନି ସହଯୋଗୀ ବି ଗିରଫ। ଭଡ଼ା ଘରେ ରେଡ୍ କରିଥିଲେ 12 ଜଣିଆ ଟିମ୍। ଶୁଳିଆପଦା ବିଡିଓ ଥିବା ବେଳେ ହେରଫେର କରିଥିଲେ ସରକାରୀ ଅର୍ଥ। କଟକ ବଡ଼ ଡାକ୍ତରଖାନାରେ ଦୁଷ୍କର୍ମ ମାମଲା। ପୋଲିସର ପ୍ରାଥମିକ ତଦନ୍ତରେ ଆସିଲା ସାଂଘାତିକ ତଥ୍ୟ। ଅତିରିକ୍ତ ଡିସିପି କହିଲେ, ଯୋଜନାବଦ୍ଧ ଭାବେ କାଣ୍ଡ ଭିଆଇଥିଲେ ଅଭିଯୁକ୍ତ ଡାକ୍ତର। ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗ କମିଟିର ଛାନଭିନ। ମନ୍ତ୍ରୀ କହିଲେ, ରିପୋର୍ଟ ପରେ ଅଧିକ ଆକ୍ସନ। ମମତା ଝଟକା ପରେ ଅଧିକ ଆଗ୍ରେସିଭ ହେଉଛି ବିଜେଡି। ବିଜେପିକୁ ସିଧାସଳଖ ନିଶାନା। ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ନଡ୍ଡାଙ୍କୁ ନିମନ୍ତ୍ରଣ ନିଷ୍ପତ୍ତିକୁ ବିରୋଧ। ପ୍ରତାପ ଦେବ କହିଲେ, ମୁଖ୍ୟମନ୍ତ୍ରୀ କି ବାଚସ୍ପତିଙ୍କ ବଦଳରେ ଆଉ କିଏ ଉଦ୍ଘାଟନ କଲେ ବର୍ଜନ କରିବ ବିଜେଡି। ସଫେଇ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments.